ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଏବଂ ଗୁଡ଼୍ ମର୍ଣ୍ଣିଂ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଟିକେ କଙ୍କଡ଼ା ଖାଇବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ମୁଁ କଙ୍କଡ଼ା କିଣିବା ପାଇଁ ମାର୍କେଟକୁ ଆସିଯାଇଛି। ଏଇ ଦେଖନ୍ତୁ, ସାଇଡ଼୍ ବାଇ ସାଇଡ଼୍ ବହୁତ ଦୋକାନ ଅଛି। ଚିକେନ୍ ଅଛି ଏଠି, ମାଛ, କଙ୍କଡ଼ା, ପ୍ରନ୍ ସବୁ ମିଳେ। ପ୍ଲସ୍ ଆର ସାଇଡ଼୍ ଦୋକାନଟା ଚିକେନ୍ ଆଉ ଗୋଟେ ଗୋଟେ ଯେଉଁ ଛୋଟ କେରଲାରେ ଖାଆନ୍ତି, ପ୍ରାୟ ସାଉଥ୍ ଇଣ୍ଡିଆରେ ଖାଆନ୍ତି, ଛୋଟ ବର୍ଡ଼ସ୍, ସିଏ ବି ଅଛି। ଏବଂ ଇଏ ଦେଖନ୍ତୁ, ମାଛ ବିକା ହେଉଛି। ଇଏ ସବୁ ଛୋଟ ବର୍ଡ଼ସ୍, ଚିକେନ୍ ଏବଂ ଇଏ ମାଛ, କଙ୍କଡ଼ା ସବୁ। ଆପଣଙ୍କୁ ଟିକେ ସାଇଡ଼୍ର ନଜାରା ବି ଦେଖାଉଛି, ଯେଉଁ ପର୍ଯ୍ୟନ୍ତ ମୋର କଙ୍କଡ଼ା କଟା ହେଇନି। ଇଏ ଦେଖୁଛି, ଇଏ ଦେଖନ୍ତୁ, ଦୁଇ ତିନିଟି କଷ୍ଟମର ବି ଅଛନ୍ତି ସକାଳୁ ସକାଳୁ 8ଟାରୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି କ୍ରାବ୍। କ୍ରାବ୍ କେଜି ଥିଲା 430। ମୁଁ ଆରାଉଣ୍ଡ ଟିକେ ହାଫ୍ କିଲୋରୁ ଅଧିକ ହେଲା, 200 ଉପରେ ହେଲା, 220 30 ଏମିତି ହେଲା। ତିନୋଟି କ୍ରାବ୍ ମୁଁ ନେଇ ଆସିଲି। ଯେହେତୁ ଇହାନକୁ ଟିକେ କଙ୍କଡ଼ା ଖାଇବା ପାଇଁ ଭଲ ଲାଗେ, ଆଜି କଙ୍କଡ଼ା ତରକାରୀ ଟିକେ ହେଇଯିବ। ଏଇ ଦେଖନ୍ତୁ, ଇଏ ଛୋଟ ଛୋଟ, ଟିକେ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ତିନୋଟି କଙ୍କଡ଼ା, ଯିଏକି ହାଫ୍ କିଲୋ ଉପରେ ଟିକେ ହେଲା। ଏବଂ ଇଏ ତ ସଫା କରିକି ଦେଇ ଦେଇଛନ୍ତି ବହୁତ ଭଲ ଭାବରେ। ମୁଁ ବାସ୍ ଆକୁ ଧୁଆ ଧୁଇ କରିକି ଭାଜିକି ତରକାରୀ ଟିକେ ବନାଏ। ଦେଖନ୍ତୁ, କ୍ରାବ୍ ହଉ ବା ପ୍ରନ୍ ହଉ, ଏଠି ଗୋଟେ ଗୁଡ୍ ଥିଙ୍ଗ is ସେମାନେ ଭଲ ଭାବରେ କ୍ଲିନ୍ କରିକି ଦିଅନ୍ତି। ଆମକୁ ଆଉ ଏତେ ଏଫର୍ଟ କରିବାକୁ ପଡ଼େନି ଘରେ ଆଣିଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ କ୍ରାବ୍ ଗୁଡ଼ିକୁ ଧୋଇଦେଲି ମୁଁ। ଏବେ ବର୍ତ୍ତମାନ ଆକୁ ତେଲ, ଲୁଣ, ହଳଦୀ ଦେଇକି ଗୋଳେଇ ଦେବି ଏବଂ ଭାଜିଦେବି ଫାର୍ଷ୍ଟ। ତା ସହିତ ମୁଁ ଆଳୁ ଦେଇକି ତରକାରୀ ଟିକେ ବନାଏ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ବାଲକୋନି ବାହାରର ନଜାରା ଟିକେ ଦେଖାଉଛି। ଏଇ ଦେଖନ୍ତୁ, ଏହି ପ୍ରକାର ସବୁ ଗାଡ଼ିରେ ଧରିକି ପନିପରିବା ବି ଆସିଥାଏ। ଲୋକାଲ ଲୋକ ଆଣିଥାନ୍ତି, ଯାହାକୁ ଯାହା ଦରକାର ଯିବେ। କିନ୍ତୁ ଆମେ ସୋସାଇଟିରେ ଉପରୁ ତଳକୁ ଗଲାବେଳେ ସିଏ ପ୍ରାୟ ଚାଲି ଯାଇଥାଏ। ଏମିତି ଦେଖିକି ଯଦି ଟିକେ ବହୁତ ସମୟ ଯାଏଁ ସିଏ ଅଛି, ତାହେଲେ ଯାଇକି ଆଣିବାକୁ ପଡ଼ିବ। ଏଇ ଦେଖନ୍ତୁ, ଏଇ ଦୂରରୁ ଦେଖିପାରୁଥିବେ ଗୋଟେ ଟମାଟୋ ଗାଡ଼ିଟିଏ ଲାଗିଛି। ନାଟି ଟମାଟୋ, ମାନେ ଯେଉଁ ଦେଶୀ ଟମାଟୋ, ଛୋଟ ଛୋଟ ଦେଶୀ ଟମାଟୋ ଲାଗିଛି। ଦୁଇ ପ୍ରକାର ଟମାଟୋ ଥାଏ ନା, ଗୋଟେ ହାଇବ୍ରିଡ଼୍ ଆଉ ଗୋଟେ ଦେଶୀ। ଟିକେ ଖଟା। ଏଇଠିର ଲୋକ କ'ଣ ମାନେ ପ୍ରାୟ ସାମ୍ବର, ଆମର ରସମ ସାମ୍ବର, ଟମାଟୋ ରାଇସ୍ ଏସବୁରେ ଦେଶୀ ଟମାଟୋଟେ ହିଁ ପଡ଼େ। ତାର ଖଟାସ ଅଧିକ ଥାଏ ଏବଂ ଭଲ ବି ଲାଗେ। ହାଇବ୍ରିଡ଼ଠୁ ଦେଶୀ ତରକାରୀ ବନେଇବାକୁ ଥିଲେ ହାଇବ୍ରିଡ଼୍ ପକେଇଥାନ୍ତି, କାରଣ ତରକାରୀ ବର୍ଣ୍ଣା ଖଟା ହେଇଯିବ। ନହେଲେ ଦେଶୀ ଟମାଟୋ ହିଁ ସବୁବେଳେ ଭଲ। ଏ ଦେଖନ୍ତୁ, କିଲୋ ହିସାବରେ maybe I think ₹25 KG, 2 କେଜିକୁ 50 ଟଙ୍କା କହୁଛି। ପ୍ଲସ୍ ଏଠି ଅରେଞ୍ଜ ବି ଗାଡ଼ି ଲାଗିଗଲାଣି, ଫ୍ରୁଟ୍ସ, ଅରେଞ୍ଜ ଏବଂ ଫ୍ରୁଟ୍ସ କିଛି କିଛି ଅଛି।
ଏଇ ଦେଖିପାରୁଛନ୍ତି, ଏଠି ଆଉ ଗୋଟିଏ ନର୍ସରୀ ବାଲା, ସିଏ ତାର ଠେଲାରେ ସବୁ ନର୍ସରୀ ଛୋଟ ଛୋଟ ପ୍ଲାଣ୍ଟ, ପଟ୍, ଖାଦ, ମିଟ୍ଟି ଏସବୁ ଧରିକି ଆସିଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ରାବ୍, ଆଳୁ ଏସବୁକୁ ଭଲ ଭାବରେ ଲୁଣ ଦେଇକି, ଲୁଣ ହଳଦୀ ଦେଇକି ମୁଁ ଭାଜିକି ରଖିଦେଇଛି। ବର୍ତ୍ତମାନ ମସଲାଟା ପ୍ରିପେୟାର କରୁଛି। ଏ ଦେଖନ୍ତୁ, ପିଆଜ, ଅଦା, ରସୁଣକୁ ବି ବାଟିକି ରଖିଦେଇଛି। ତାକୁ ଦେଇକି, ମସଲା ଦେଇକି ଟିକେ ପ୍ରିପେୟାର କରିବା। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ବଢ଼ିଆ ଭାବରେ କଙ୍କଡ଼ା ଏଇ କ୍ରାବ୍ ତରକାରୀଟି ବଢ଼ିଆ ଭାବରେ ହେଇ ଆସିଲାଣି। ତା ସହିତ ମୁଁ ଫୁଲକୋବି ଏବଂ ଆଳୁ ଗାଜରର ବି ଗୋଟେ କଷାଟେ ବନେଇ ଦେଇଛି ଏଠି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଘର କାମ ସାରିକି ରେଡ଼ି ହେଇକି ବର୍ତ୍ତମାନ ଆରାଉଣ୍ଡ 11 ଓ କ୍ଲକ୍ରେ ମୁଁ ବାହାରିଗଲି ଅଫିସ୍ ପାଇଁ। ଇଏ ଦେଖନ୍ତୁ, ଅଫିସର କ୍ୟାବ୍ରେ ଚାଲିଛି ମୁଁ। ଅଲମୋଷ୍ଟ 10-15 କିଲୋମିଟର ପାଇଁ ଏଠି more than 1.5 hour ଲାଗିଯିବ, କାରଣ ଆଉ ଦୁଇଟି ପିକଅପ୍ ବି ଅଛି ତା ସହିତ। ଏଇ ଦେଖନ୍ତୁ, ମୁଁ ମୋର ଅଫିସର ନଜାରା ଟିକେ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ରାତି 8:30 ଏବଂ ଏହି ପ୍ରକାର ସବୁ ସିନ୍ ଅଛି। ଆଜି ଫ୍ରାଇଡ଼େଟା ତ ସେଥିପାଇଁ ଏତେ ଲୋକ ବି ନାହାନ୍ତି, ଖାଲି ଖାଲି ଲାଗୁଛି ଟିକେ। ଇଏ ଦେଖନ୍ତୁ, ମୁଁ ରାତିରେ ଘରକୁ ଫେରିଲା ବେଳେ କ୍ୟାବ୍ ଭିତରୁ ବାଙ୍ଗାଲୋର ବାହାରର ଦୃଶ୍ୟ ମୁଁ ଟିକେ ରେକର୍ଡ଼ିଂ କରିଛି। ଇଏ ଦେଖନ୍ତୁ।
ଆରାଉଣ୍ଡ 10ଟା ରାତିରେ ବି ଏ ଟାଇପ୍ର ଭିଡ଼, ଲାଇଟନିଙ୍ଗସ୍, ଗହଳି। ବାଙ୍ଗାଲୋର city life. Plus metro work ବି ଚାଲିଛି ଆଜିକାଲି, ସେଥିପାଇଁ ରାତିରେ ହିଁ କାମଟା ଚାଲିଥାଉଛି। ସେଇ ମଝିରେ ଟ୍ରାଫିକ୍ ହେଇକି ବହୁତ ପ୍ରବଳ ଭିଡ଼ ବି ହେଉଛି।